ଦ୍ୱିପହର ବେଳା ହୋଇଥାଏ। ହନୁ ବଇଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ଭାରି ମନେ ପଡ଼ିଲା। ସମୁଦି ଘରକୁ ବହୁଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ଯାଇ ଟିକେ ବୁଲି ଆସିବ। ସମୁଦି, ତମ ମୁହଁ ଶୁଖିଯାଇଛି, ଏହାର କାରଣ କ'ଣ?
ମୋତେ ଜ୍ୱର ପ୍ରବଳ ସମୁଦି।
ଜ୍ୱର ହବାର କାରଣ ପଚାରିବାରୁ ଗଧିଆ କହିଲା,
ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠାରେ ବିଲେଇ ନାନୀର ଶ୍ରଦ୍ଧା ଦେଖି ରହିପାରିଲି ନାହିଁ। ସିଙ୍ଗଡ଼ା, ମିଠା ସବୁ ବାସିଥିଲା। ତାକୁ ଖାଇବା ପରଠାରୁ ତ ମୋର ଏଇ ଅବସ୍ଥା। ପୁଣି ପୂର୍ବରୁ ଥିବା ଶ୍ୱାସ ରୋଗ ମଧ୍ୟ ମୋର ବାହାରି ପଡ଼ିଛି। ଠିକରେ ନିଶ୍ୱାସ ମଧ୍ୟ ନେଇପାରୁନାହିଁ।
ହନୁ ବଇଦ ଗଧିଆକୁ ଆଶ୍ୱାସନା ଦେଲା। ଆଶ୍ୱାସନା ଦେଇ ଔଷଧ ମଧ୍ୟ ଦେଲା। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ସମୁଦି, ତମେ ଚିନ୍ତା କର ନାହିଁ, ତମେ ନିଶ୍ଚିତ ଭଲ ହୋଇଯିବ। କିନ୍ତୁ ଗୋଟେ କଥା କାନିରେ ଗଣ୍ଠି ପକେଇ ରଖ। ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ପିଲାମାନେ, ଆମେ କ'ଣ ଶିଖିଲେ? ବାସି ଜିନିଷ କେବେ ବି ଖାଇବା ନାହିଁ। ବାସି ଜିନିଷ।